ଆଜି ପହିଲି ରଜ, ମାଟି ଓ ଆକାଶର ମିଳନର ପର୍ବ। କୃଷିଭିତ୍ତିକ ଏହି ପର୍ବ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଜ୍ୟେଷ୍ଠ ମାସ ଶେଷ, ଆଷାଢ଼ର ପହିଲି ପୁଲକରେ ଆସିଛି ରଜ ପର୍ବ। ଆଷାଢ଼ର ପ୍ରଥମ ଜଳରେ ମା ମାଟି ହୋଇଛି ରଜସ୍ୱଳା। ତେବେ ରଜ କିଭଳି ପାଳନ କରାଯାଉଛି, ପହିଲି ରଜରେ କିଭଳି ରହିଛି ମାହୋଲ, ସେ ନେଇ ଅଧିକ ସୂଚନା ପାଇଁ ଆନନ୍ଦପୁରରୁ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ସତ୍ୟଜିତ ଏବଂ ଭୋଗରାଇରୁ ପ୍ରଦୀପ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ସତ୍ୟଜିତ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଆନନ୍ଦପୁରରେ କିଭଳି ଦେଖୁଛନ୍ତି ରଜ, ପହିଲି ରଜର ମାହୋଲ?
ଇତିଶ୍ରୀ, ପ୍ରଥମେ ତ ସମସ୍ତ ଦର୍ଶକ ମାନଙ୍କୁ ପହିଲି ରଜର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଯଦି କହିବା ଓଡ଼ିଶାର ଗଣପର୍ବ ହେଉଛି ରଜ ପର୍ବ। ରଜ ପର୍ବର ଗୋଟେ ସ୍ୱତନ୍ତ୍ରତା ରହିଛି ଆମ କେନ୍ଦୁଝର ଜିଲ୍ଲାରେ। କେନ୍ଦୁଝର ଜିଲ୍ଲାର ଯଦି କହିବା ଆନନ୍ଦପୁର ଉପଖଣ୍ଡରେ ପ୍ରତ୍ୟେକ ଗାଁରେ ପ୍ରତିଯୋଗିତାମୂଳକ ଭାବେ ଯୁବକମାନେ ମାସେ ଦେଢ଼ ମାସ ଆଗରୁ ନିଜକୁ ପ୍ରସ୍ତୁତି କରିଥାନ୍ତି, ରଜ ଦୋଳି ଖେଳିବେ। ବିଶେଷ କରି ଯଦି କହିବା ରଜଟା ହେଉଛି ନାରୀମାନଙ୍କର, ଏଇ 3 ଦିନ ସେମାନେ କିଛି କାମ ନ କରି ପିଠା ପଣା ଖାଇବା, ସଜେଇ ହେବା ଏବଂ ଦୋଳି ଖେଳରେ ମଜିଥାନ୍ତି। ଆମ ପାଖରେ କିଛି ଭଉଣୀ ଅଛନ୍ତି, ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ରଜ ପାଇଁ କେତେ?
ନମସ୍କାର। ଆଉ ଝିଅମାନଙ୍କର ମଜାମସ୍ତି କରୁ, ଆମ ବାପା ମା କାକୁ ଖୁଡ଼ି ସମସ୍ତଙ୍କ ସହିତ ବସି ବହୁତ ସାରା ମଜାମସ୍ତି କରିବା ସହ ଭୋଜି ଭାତ ବି ବହୁତ ସାରା କରିଥାଉ। ଆଉ ରଜରେ ବହୁତ ଖୁସି ଲାଗେ, କାହିଁକିନା ରଜଟା ଏମିତି ଏକ ନିଆରା ପର୍ବ ଯେଉଁଥିରେ କି ଆମକୁ କିଛି ବି କରିବାକୁ ପଡ଼ିନଥାଏ। ଆଉ ରଜରେ ବିଶେଷ କରି ଆମର 3 ଦିନ ସାରା ଜଣାପଡ଼େନି ରଜ କେମିତି ପଳାଏ, କାହିଁକିନା ସବୁ ଗାଁର ଲୋକମାନଙ୍କ ସହ ମଜାମସ୍ତି, ଦୋଳି ବି ବହୁତ ସାରା ଖେଳୁ, ରଜ ପାନ ଖାଉ, ପୋଡ଼ପିଠା ଖାଉ, ତ ଜଣାପଡ଼େନି ରଜଟା କେତେ ସୁନ୍ଦର ଭାବେ ବିତିଯାଏ ଆମ ପାଇଁ।
ଆମ ପାଖରେ ଜଣେ କୁନି
ଆଜି ମୁଁ ସକାଳୁ ଉଠି ଗାଧେଇ ପାଧେଇକି ହାତରେ ନେଲପଲିସ୍, ମେହେନ୍ଦି ଆଉ ଗୋଡ଼ରେ ଅଳତା ଲଗେଇକି ଶାଳପଡ଼ାକୁ ଦୋଳି ଖେଳିତେ ଆସିଛି। ଆଉ ରଜ ମହୋତ୍ସବ ବହୁତ ନିଆରା।
ଓକେ, ନିଆରା ରଜ ମହୋତ୍ସବ। ପହିଲି ରଜରେ ବେଶ ଉତ୍ସାହିତ ଅଛନ୍ତି ଆନନ୍ଦପୁରବାସୀ, ଯାହା ଆମେ ଚିତ୍ର ଦେଖୁଥିଲେ, ସତ୍ୟଜିତ ଆମକୁ ଚିତ୍ର ଦେଖାଉଥିଲେ। ତେବେ ଭୋଗରାଇ ଯିବା, ପ୍ରଦୀପ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦୀପ, ଆନନ୍ଦପୁରର ଚିତ୍ର ଦେଖୁଥିଲେ, ରଜ ମୌଜ ଆରମ୍ଭ ହୋଇଯାଇଛି। ପହିଲି ରଜକୁ ବେଶ ଉତ୍ସାହର ସହିତ ଆନନ୍ଦପୁରବାସୀ ମନାଉଛନ୍ତି। ତେବେ ଆପଣ ଯେଉଁ ସ୍ଥାନରେ ଅଛନ୍ତି ସେଠି କିଭଳି ରଜର ଚିତ୍ର ଦେଖୁଛନ୍ତି, କିଭଳି ପାଳନ କରୁଛନ୍ତି ଲୋକେ?
ଦେଖନ୍ତୁ ଇତିଶ୍ରୀ, ଯେଉଁ ଆଜି ରହିଛି ଓଡ଼ିଶାର ଗଣପର୍ବ ହେଉଛି ରଜ ପର୍ବ। ସେ ରଜ ପାଇଁ ଆଜି କୁଆଁରୀମାନେ ବେଶ ଖୁସି ଉତ୍ସାହରେ ଅଛନ୍ତି। ଆମେ ଆଜି ଭୋଗରାଇ ଯୋଉ କମର୍ଦା ଅଛି, ଯୋଉ କମର୍ଦା ଜାଗାରେ ରହୁଛି, ଯୋଉ ରହିଛି ଶ୍ରଦ୍ଧା କ୍ରିଏଟିଭ ଆଶ୍ରମ, ଦେଖୁଥିବେ ଯେ କୁନି କୁନି କୁଆଁରୀ ଝିଅମାନଙ୍କୁ ନେଇ ସେମାନେ ଆଜି ରଜ ପର୍ବ ଅନୁଷ୍ଠାନ।
ଓକେ, ଭୋଗରାଇରୁ ମଧ୍ୟ ଆମେ ଚିତ୍ର ଦେଖୁଥିଲେ ପହିଲି ରଜର। ଅନ୍ୟପଟେ ଆନନ୍ଦପୁରରେ ମଧ୍ୟ ବେଶ ଉତ୍ସାହର ସହିତ ପହିଲି ରଜକୁ ପାଳନ କରୁଛନ୍ତି। ଆମକୁ ପ୍ରଦୀପ ଭୋଗରାଇରୁ ଏବଂ ଆମ ପ୍ରତିନିଧି ଆନନ୍ଦପୁରରୁ ଆମକୁ ଚିତ୍ର ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।